ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜନୀତି ଉପରେ ଚାଲିଛି ମହାସଂଘର୍ଷ। କେନ୍ଦ୍ରାପଡ଼ାରେ ଏଥର ଆସୁଛନ୍ତି ଅନୁଭବଙ୍କ ସହିତ ଆପଣମାନେ ଜାଣିଥିବେ ବୈଜୟନ୍ତୀ ପଣ୍ଡା। ବୈଜୟନ୍ତୀ ପଣ୍ଡା ଯେତେବେଳେ ବିଜେପି ତରଫରୁ ଏଥର ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ତାଙ୍କ ପକ୍ଷରେ ବାବୁସାନ ଏବଂ ଦିବ୍ୟବାଣୀ ପ୍ରଚାର ଆରମ୍ଭ କରିଥିଲେ। ଏବେ ଅନୁଭବ ମହାନ୍ତି ସେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ଓଡ଼ିଆ ସିନେ ଜଗତର ନାମୀ ଦାମୀ କଳାକାରଙ୍କୁ ନେଇ। ଆପଣମାନେ ଜାଣିପାରୁଥିବେ ନାମୀ ଦାମୀ କଳାକାର କିଏ। ପ୍ରଥମ ଥର ପାଇଁ କହିବାକୁ ଗଲେ ପ୍ରଥମ ନାମୀ ଦାମୀ କଳାକାର ଅନୁଭବଙ୍କ ସହିତ ପ୍ରଚାର ଆସିଥିଲେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅନୁଭବଙ୍କ ପାଇଁ ପ୍ରଥମ ଥର ଆସିଥିଲେ ରାଜନୀତିରେ କେନ୍ଦ୍ରାପଡ଼ାକୁ ଏଥର ପ୍ରଚାର କରିବା ପାଇଁ। ତାଙ୍କ ପରେ ପରେ ଆସି ପହଞ୍ଚିଥିଲେ ଅନୁଭବଙ୍କର ପ୍ରିୟ ସାଙ୍ଗ ଅରିନ୍ଦମ ରାୟ। ଅରିନ୍ଦମ ରାୟ ମଧ୍ୟ ଆସି ପହଞ୍ଚିଛନ୍ତି ଅନୁଭବଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ପରେ ପରେ ମଧ୍ୟ ଆସିଛନ୍ତି ସମ୍ବିତ, ଓଡ଼ିଆ ଫିଲ୍ମର ନାୟକ ସମ୍ବିତ ମଧ୍ୟ ଆସି ପହଞ୍ଚିଛନ୍ତି ଅନୁଭବକୁ ସାହାଯ୍ୟ କରିବା ପାଇଁ। ତାପରେ ପରେ ଶୁଣାଯାଉଛି ଯେ କି ହ୍ୟୁମାନ ସାଗର ମଧ୍ୟ ଆସିବାକୁ ଚାହୁଁଛନ୍ତି। ଏଥର ଦେଖନ୍ତୁ କେତେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି ଅନୁଭବ ଏବଂ ତାଙ୍କ ପକ୍ଷରେ କେତେ ଜୋର ପ୍ରଚାର ଚାଲିଛି, ଆଗେଇ ଚାଲିଛି ପ୍ରଚାର, ତା ମଧ୍ୟ ଦେଖନ୍ତୁ ଏ ଭିଡ଼ିଓରେ। ଏବଂ ଅରିନ୍ଦମ ରାୟଙ୍କର ପ୍ରଚାର ମଧ୍ୟ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। କିପରି ଲାଗୁଛି ଏ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଅରିନ୍ଦମଙ୍କ ସହିତ ବାବୁସାନ କିପରି ଝଟକା ଲାଗିବ ଏଥର ଇଲେକ୍ସନ୍ ଦେଖନ୍ତୁ। ଅନୁଭବ ଯେତେବେଳେ ବୈଜୟନ୍ତୀ ପଣ୍ଡାଙ୍କ ବିପକ୍ଷରେ ଛିଡ଼ା ହେଉଛନ୍ତି, ଠିକ୍ ତାଙ୍କର ପ୍ରାର୍ଥୀ ଭାବେ ବାବୁସାନ ଛିଡ଼ା ହେଉଥିବା ବେଳେ ଅନୁଭବଙ୍କର ସାଥିରେ ଅଛନ୍ତି ଅରିନ୍ଦମ ରାୟ, ବର୍ଷା ପ୍ରିୟଦର୍ଶିନୀ ଏବଂ ସମ୍ବିତ। ତେଣୁ ଆପଣମାନେ କ'ଣ ଆଶା କରୁଛନ୍ତି ଏଥର ଇଲେକ୍ସନ୍ କେନ୍ଦ୍ରାପଡ଼ାରେ, ତେଣୁ ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଅନୁଭବ ନା ବୈଜୟନ୍ତୀ ପଣ୍ଡା, ଆପଣଙ୍କର ମତାମତ ଆମକୁ ୟୁଟ୍ୟୁବ୍ର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।